ଲଗାତାର ଭାବେ ନ୍ୟୁଜ୍ 7 ଏ ଖବର ପ୍ରସାରଣ ଜାରି ରଖିଛି। କେବେ ଦ୍ୱାର ଖୋଲିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ନ୍ୟୁଜ୍ 7 ମଧ୍ୟ ତାର ପ୍ରୟାସ ଜାରି ରଖିଛି ଯେ ଲୋକଙ୍କୁ ଟିକେ ସଚେତନ କରିଦେବା ପାଇଁ, ଯେ ଏ ଖବରକୁ ତୁରନ୍ତ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେ କ'ଣ ଚାଲିଛି ଭିତରେ, କ'ଣ ଚାଲିଛି ବଡ଼ଦାଣ୍ଡରେ, କ'ଣ ଚାଲିଛି ସିଂହଦ୍ୱାର ସମ୍ମୁଖରେ ଏବଂ କିଏ କ'ଣ କହୁଛନ୍ତି। ଏସ୍ପି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଥିଲୁ। ଯେଭଳି ଭାବେ ସେମାନେ ସେମାନଙ୍କର ଅସହାୟତା ପ୍ରକାଶ କରୁଥିଲେ ଯେ ଏ ଏସ୍ପି କହିଲେ ଆମର ଅଧିକାର ନାହିଁ ମନ୍ଦିର ଖୋଲିବାର। ହଁ, ତାଙ୍କର ଅଧିକାର ନାହିଁ ମନ୍ଦିର ଖୋଲିବାର, କାରଣ ମନ୍ଦିର ଖୋଲିବାର ଦାୟିତ୍ୱ ସେବାୟତଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେଥିପାଇଁ ସେବାୟତ ନିଯୁକ୍ତ ରହିଛନ୍ତି, ସେମାନେ ଦ୍ୱାର ଖୋଲିବେ। ସେମାନଙ୍କର ଏ ହେଉଛି ସେବା ଯେ ସେମାନେ ଦ୍ୱାର ଫିଟା ସକାଳୁ ଆସି କରିବେ। ସିଂହଦ୍ୱାରକୁ ଫିଟେଇ ଦିଆଯାଇଛି, ଭିତର ଦ୍ୱାର ଖୋଲି ନାହିଁ। ଭିତରଛୁ ମହାପାତ୍ରଙ୍କୁ ଗତକାଲି ଆକ୍ରମଣ ହୋଇଥିବାର କଥା ଆସିଲା ସାମ୍ନାକୁ। ସୁରକ୍ଷା କର୍ମୀଙ୍କ ଏବଂ ତାଙ୍କ ମଧ୍ୟରେ ଟିକେ ଯେଉଁ ବଚସା ହୋଇଥିଲା, ବିବାଦ ହୋଇଥିଲା, କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା, ଯାହାକୁ ନେଇକି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି, ଯାହାକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ପ୍ରଶାସନ ଏ ସମସ୍ୟାର ସମାଧାନ କରିପାରୁନାହିଁ। କାହାର ଗୋଟେ ଆନ୍ତରିକତା ନାହିଁ ଯେ ଦ୍ୱାରଟା ଫିଟାଯିବ, ନୀତିକାନ୍ତି ଠାକୁରଙ୍କର ଆରମ୍ଭ ହେବ, ତାପରେ ବସି ଆଲୋଚନା କରିବେ ଯେ କିଏ ସେଥିପାଇଁ ଦାୟୀ, କେବେ ଏ ଘଟଣା ଆଗକୁ ଘଟିବ ନାହିଁ, ତା ପାଇଁ ସମାଧାନ ବାଟ କ'ଣ ବାହାରିବା ଦରକାର। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ମାଳିକା ଗବେଷକ। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଏ ଯେଉଁ ଘଟଣା ଆମେ ଦୀର୍ଘ ସମୟ ଧରି ଏ ଖବର ପ୍ରସାରଣ ଜାରି ରଖିଛୁ, ଯେଉଁ ସାଧାରଣ ଦର୍ଶକମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେମାନେ ସେମାନଙ୍କ ଚିନ୍ତାଧାରାରେ କଥା କହୁଛନ୍ତି। ଜଣେ ମାଳିକା ଗବେଷକ ହିସାବରେ ମାଳିକାକୁ ଆମେ ଅନେକ ପ୍ରାଧାନ୍ୟ ଦେଉଛୁ, ଏସବୁ କାହିଁକି ହେଉଛି?
ପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ, ବଳଭଦ୍ରଙ୍କୁ ପ୍ରଣାମ, ମା ସୁଭଦ୍ରାଙ୍କୁ ମୋର ପ୍ରଣାମ। ଅତି ପବିତ୍ର କ୍ଷେତ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡର ମର୍ତ୍ତ୍ୟ ବୈକୁଣ୍ଠରେ ଆଜି ଯେଉଁ ସମସ୍ୟା ଦେଖାଦେଇଛି, କୋଟି କୈବଲ୍ୟନାଥ ଜଗନ୍ନାଥ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଖାଲି ଓଡ଼ିଶାର ଠାକୁର ନୁହନ୍ତି, ସାରା ବିଶ୍ୱର ଠାକୁର ପ୍ରଭୁ କାଳିଆ। ଆଜି ଯେଉଁ ବିଭ୍ରାଟ ଦେଖାଦେଇଛି, ଏ ବିଭ୍ରାଟ ଏବେ ନୁହେଁ, ବାରମ୍ବାର ବାରମ୍ବାର ଏ ଜିନିଷ ଦେଖାଦେଉଛି। ଏବଂ ଏ ଜିନିଷ କାହିଁକି ଦେଖାଦେଉଛି ନା, ଯେତେ ସଂସାର ଭିତରେ ଅଧର୍ମ, ଅନ୍ୟାୟ, ପାପ ବଢ଼ିଯିବ, ମନୁଷ୍ୟମାନଙ୍କ ଭିତରେ ମୁକାର ଅହଙ୍କାରରେ ମନୁଷ୍ୟ ସମାଜ ମାନେ ବଶୀଭୂତ ହେଇଯିବେ, ତେବେ ସଂସାରରେ ବିଭିନ୍ନ ସମସ୍ୟା ଆସିବ। କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ଆଜି ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ନୁହେଁ, ବିଶ୍ୱ ଜଗନ୍ନାଥ ପ୍ରେମୀମାନେ ମର୍ମାହତ। ଆମେ ବି ଚାହୁଁଛୁ ପ୍ରଭୁଙ୍କର ଶୀଘ୍ର ନୀତିକାନ୍ତି ଲାଗୁ, ପ୍ରଭୁଙ୍କର ସେବା ଆରମ୍ଭ ହେଉ। ଇଏ ବହୁତ ଅନ୍ୟାୟ ଜିନିଷ।
ଟିକେ ଆପଣଙ୍କ ସହିତ ଆଲୋଚନା ଆଗକୁ ଜାରି ରଖିବି। ଗୀତା ପ୍ରକାଶ ପଣ୍ଡା ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ସୁଦୂର ହାଇଦ୍ରାବାଦରୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କାହିଁକି ଶ୍ରୀମନ୍ଦିରରେ ବାରମ୍ବାର ଏ ଘଟଣା ଘଟୁଛି? ଆଜ୍ଞା, ଶୁଣିପାରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଆଉ ଜଣେ ଦର୍ଶକ ରହିଛନ୍ତି ଆମ ସହିତ, ସନ୍ତୋଷ ଆଜ୍ଞା, ସ୍ୱାଗତ କରୁଛି, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ସିଧା କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଇଏ ମାନେ ରଜାକୁ ଇଏ ମନ୍ଦିରଟା ଦିଆଯାଉ ଆଉ ଇଏ ପ୍ରଶାସନକୁ ଦିଆ ନଯାଉ ଯାଇକି।
ଓକେ, ରାଜା ଚଲେଇ ପାରିଲେନି ବୋଲି ତ ସରକାରଙ୍କୁ ଦିଆଗଲା, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତିଆରି ହେଲା, ପ୍ରଶାସକ ନିଯୁକ୍ତ ହେଲେ, ସେମାନେ ମନ୍ଦିର କଥା ବୁଝିବେ ବୋଲି କୁହାଗଲା।
ଆଜ୍ଞା, ଇଏ ଚଳେଇ ପାରିବେନି, ବହୁତ ବିଭ୍ରାଟ, ଇଏ ବହୁତ ପ୍ରଶାସନ ଇଏ କରୁଛି।
ମାନେ ପୁରା ଚରମ ସୀମାରେ ବର୍ତ୍ତମାନ ବିଭ୍ରାଟ ଏବଂ ଏଭଳି ଘଟଣା ଆଗରୁ ଏତେ ଦେଖାଯାଇ ନଥିଲା। ପଣ୍ଡିତ ମିଶ୍ର, ଇଏ ସାଧାରଣ ଦର୍ଶକମାନଙ୍କ ପ୍ରତିକ୍ରିୟା, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଚଳେଇ ପାରିବ ନାହିଁ, ରାଜାଙ୍କୁ ପୁଣି ଥରେ ଦିଆଯାଉ। କିନ୍ତୁ ଯାହା ସତ, ରାଜା ଚଳେଇ ପାରିଲେ ନାହିଁ। ବର୍ତ୍ତମାନ ଯେଭଳି ଭାବେ ଯେଉଁ ଯେଉଁ କଥା ସାମ୍ନାକୁ ଆସିଲା।
ଶୁଣନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 500 ବର୍ଷଠୁ ଉର୍ଦ୍ଧ୍ୱ ସମୟ ତଳେ ଏ ସମ୍ବନ୍ଧରେ ଲେଖିଥିଲେ, କଳ୍ପବଟ ଶାଖା ଛିଡ଼ି ପଡ଼ିବ ସେକାଳେ, ନାନା ଅକର୍ମ ମାନ ହେବ କ୍ଷେତ୍ରବରେ।
ହୁଁ ହୁଁ ହଁ
କଳ୍ପବଟ ଶାଖା ଛିଡ଼ି ପଡ଼ିବ ସେକାଳେ, ନାନା ଅକର୍ମ ମାନ ହେବ କ୍ଷେତ୍ରବରେ।
ହଁ ହଁ
ରୁଦ୍ରଠାରୁ ଊନବିଂଶ ପର୍ଯ୍ୟନ୍ତ ସେଠାରେ ସ୍ଥାପନା ହୋଇବେ ମୋର ସେବାଦି ଭାବରେ।
ହୁଁ
ବଡ଼ ଦେଉଳରେ ମୁହିଁ ନରହୀନ ବୀର, ବାହାର ହୋଇବି ଦେଖି ନର ଅତ୍ୟାଚାର। ଦୀର୍ଘ 600 ବର୍ଷ ପାଖାପାଖି ସମୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ଜଗନ୍ନାଥଙ୍କ କ୍ଷେତ୍ରରେ କିଭଳି ବିପଦ ମାଡ଼ି ଆସିବ ଏବଂ କଳ୍ପବଟ ଶାଖା ଭାଙ୍ଗିବ। ଆଜକୁ 3 ମାସ ତଳେ କଳ୍ପବଟ ଶାଖା ଭାଙ୍ଗିଲା, ଆପଣମାନେ ନ୍ୟୁଜ୍ରେ ପ୍ରଚାର କରିଥିଲେ। ଜଣେ ବୁଢ଼ୀ ଲୋକ ସେଥିରେ ଆହତ ହେଇଥିଲେ। ଏବଂ ଯେତେବେଳେ କଳ୍ପବଟ ଶାଖା ଭାଙ୍ଗିବ ତାର ପରେ ପରେ କ'ଣ ହେବ ନା ମୋର କ୍ଷେତ୍ରରେ ଅକର୍ମ ହେବ। ଆଜି ଯେଉଁ ହେଉଛି ଆପଣ ଦେଖୁଛନ୍ତି ପ୍ରଭୁଙ୍କ ପୂଜା ସେବା ବନ୍ଦ ହେଇଯାଇଛି, ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଲେଖିଥିଲେ।
ହେଇସାରିଛି।
କେତେବେଳେ ହେବ ନା ରୁଦ୍ରଠାରୁ ଊନବିଂଶ ପର୍ଯ୍ୟନ୍ତ ସେଠାରେ ରୁଦ୍ର ହେଉଛି 11, ଊନବିଂଶ ହେଲା 19, 11 ବର୍ଷଠୁ 19 ବର୍ଷ ନା।
ଆସୁଛି
କଳ୍କି ଭଗବାନଙ୍କର ଜନ୍ମ ବୟସ 11 ବର୍ଷ ଯେତେବେଳେ ହେବ, ତାଙ୍କ 11 ବର୍ଷଠୁ 19 ବର୍ଷ ମଧ୍ୟରେ ସ୍ଥାପନା ହୋଇବେ ମୋର ସେବାଦୀ ଭାବରେ। କିଏ ସେବାଦୀ ଭାବରେ ଆପଏଣ୍ଟମେଣ୍ଟ ହେବେ? ବାହାର ଲୋକ ସେବା ଦାୟିତ୍ୱ ନେବେ, ଯାହା ଚାଲିଛି ଆଜ୍ଞା, ମହାପୁରୁଷ ଲେଖିଥିଲେ। ଆଉ ଏଭଳି ଅତ୍ୟାଚାର ହେବ, ଆପଣ ଦେଖିଥିଲେ ଅରୁଣ ସ୍ତମ୍ଭରେ କ୍ଷତ, ଗରୁଡ଼ ସ୍ତମ୍ଭରେ କ୍ଷତ, ଆପଣଙ୍କର ଜଗନ୍ନାଥଙ୍କର କଂସାର କବାଟରେ କ୍ଷତ, ଜୟା ବିଜୟାଙ୍କ ହାତ ଭାଙ୍ଗିଗଲା। ବହୁତ ଦିନ ତଳେ ଏଇସବୁ ଜିନିଷ ହେଇଥିଲା, ଯେଉଁ 22 ପାହାଚ ଭିତରକୁ ଲୋକମାନେ ଜୋତା ମାଡ଼ିକି ପଶିଗଲେ, ବିଭିନ୍ନ ଜିନିଷ ହେଲା। ତେଣୁକରି ମହାପୁରୁଷ ଏ କଥା ଲେଖିଥିଲେ। କହିଲେ କ'ଣ ହେବ ନା ଯେତେବେଳେ ପ୍ରଭୁଙ୍କୁ 11 ବର୍ଷଠୁ 19 ବର୍ଷ ହେବ, ସେତେବେଳେ ସ୍ଥାପନା ହୋଇବେ ମୋର ସେବାଦୀ ଭାବରେ। ନୂଆ ଲୋକଙ୍କୁ ଆପଏଣ୍ଟମେଣ୍ଟ କରାଯାଏ, ବର୍ତ୍ତମାନ କମିଟିକି ଆପଏଣ୍ଟମେଣ୍ଟ କରାଯାଉଛି। କେହି ଚଳେଇ ପାରିବେ ନାହିଁ, ଜଗନ୍ନାଥ ନ ଚାହିଁଲେ କେହି ଚଳେଇ ପାରିବେ ନାହିଁ।
ପୁରୀରୁ ଜଣେ ଦର୍ଶକ ରହିଛନ୍ତି, ରତିକାନ୍ତ ରହିଛନ୍ତି ଏବଂ ସଞ୍ଜୟ ବାବୁ ମଧ୍ୟ ରହିଛନ୍ତି ଉଭୟ। ପ୍ରଥମେ ରତିକାନ୍ତ ବାବୁ, ଆପଣ କୁହନ୍ତୁ ତ ଏ ଘଟଣାକୁ ନେଇ।
ହ୍ୟାଲୋ,
କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଏଇ ଯୋଉ ମନ୍ଦିର ଭିତରେ ବର୍ତ୍ତମାନ ମୁଁ ମନ୍ଦିର ଭିତରୁ 2 ଘଣ୍ଟା ଘଣ୍ଟେ ପୂର୍ବରୁ ଆସିଲି ଯେ ବର୍ତ୍ତମାନ ଏସପି ତାଙ୍କ କଥାରେ ସେ ପୁରା ଜିଦରେ ଅଟଳ ଯେ ସିଏ କହୁଛନ୍ତି କେମିତି ଦେଉଳ ଖୋଲିବେନି ଦେଖିବା।
ହଁ,
ଯେ ଦେଉଳ କେମିତି ସିଏ ନ ଖୋଲିବେ, ସିଏ ଅଟୋମେଟିକ ନିଶ୍ଚିତ ଖୋଲିବେ।
ଓକେ।
ଯେ ବର୍ତ୍ତମାନ କାଲି ଯେତେବେଳେ ଆମର ଭିତରଛ ମହାପାତ୍ରଙ୍କୁ ବାଡ଼େଇଲେ ପୋଲିସ, ସେ ଜାଗାରେ ମୁଁ ନିଜେ ଉପସ୍ଥିତ ଥିଲି। ଯେ ସିଏ ଜାଣିବା ଦରକାର ଆମର ପ୍ରଥମ ସେବକ ଯିଏ ଦେଉଳ ଗଲେ ଦୁଆର ଖୋଲିଲେ ମଙ୍ଗଳ ଆଳତୀ କରିବେ, ତାଙ୍କୁ ଆମର ଯେତେ ବି କହୁଛନ୍ତି ଯେ ଭିତରଛ ମହାପାତ୍ର ତାଙ୍କୁ ଛାଡି ଦିଅନ୍ତୁ, ପୋଲିସ ତାଙ୍କ ଜିଦିରେ ନଛୋଡ଼ ବନ୍ଧା ଯେ ଆମେ ଛାଡିବୁ ନାହିଁ, ବୁଝିପାରିଲେ?
ଓକେ, ହଁ।
ଏମିତି ତାଙ୍କ ତାଙ୍କ ଭିତରେ ଯୁକ୍ତି ତର୍କ ହେଇକି
ରତିକାନ୍ତ ବାବୁ, ବର୍ତ୍ତମାନ ଏସପି ଏକଥା କହୁଛନ୍ତି ମନ୍ଦିର ଭିତରେ?
ଆଜ୍ଞା, ନିଶ୍ଚିତ, ହଁ ନିଶ୍ଚିତ କହିଛନ୍ତି ଯେ ଆମେ ଖୋଲିବେନି କେମିତି ଦେଖିବା, ସେ ଅଟୋମେଟିକ ଖୋଲିବେ।
କଥା କୁହାଯାଉଥିଲା କିଛି ଦୁର୍ବୁଦ୍ଧି ଲୋକ ରହିଛନ୍ତି, ମୁଷ୍ଟିମେୟ ଦୁଷ୍ଟ ରହିଛନ୍ତି, ଯେଉଁମାନଙ୍କ ପାଇଁ ଏ ସମସ୍ୟା ହେଉଛି। ଏକଥା ଆମେ ନୁହେଁ, ସାଧାରଣ ଲୋକମାନେ ନୁହନ୍ତି, ରାମଚନ୍ଦ୍ର ଦାସ ମହାପାତ୍ର ସୁଭଦ୍ରାଙ୍କର ବାଡ଼ଗ୍ରାହୀ କହିଥିଲେ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମଧ୍ୟ ଆଉ ଥରେ ମନେ ପକାଇ ଦେଉଛୁ, ଆପଣ ଘଣ୍ଟାଏର ମହଲତ ନେଇଥିଲେ, ସଭାପତି ଦୈତାପତି ନିଯୋଗ, ଆପଣ ଦୈତାପତି ନିଯୋଗର ସଭାପତି ରହିଛନ୍ତି, ଘଣ୍ଟେ ଆଉ କିଛି ମିନିଟ୍ ଭିତରେ ଶେଷ ହୋଇଯିବ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଂହଦ୍ୱାର ସମ୍ମୁଖରୁ ରହିଛନ୍ତି। ଚିତ୍ତରଞ୍ଜନ, ଆଉ କିଛି ଖବର ଆସୁଛି?
ନା, ଦେଖନ୍ତୁ ଭିତରେ କଣ ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା କିଛି ଖବର ଆସୁନାହିଁ। କିନ୍ତୁ ଆଉ ଗୋଟେ କଥା ମନୋଜ, ସବୁଠାରୁ
ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର, ମହେଶ୍ୱର ମହାନ୍ତି କୋଉଠି ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ? ତାଙ୍କର କଣ କିଛି କର୍ତ୍ତବ୍ୟ ନାହିଁ? ମହେଶ୍ୱର ମହାନ୍ତି କାହିଁ ଆଗକୁ ଆସୁନାହାନ୍ତି? ସେବାୟତକୁ କାହିଁ ଏକାଠି କରୁନାହାନ୍ତି? ପ୍ରଶାସନକୁ କାହିଁ ଡକଉନାହାନ୍ତି? ପ୍ରଶାସନ ସେବାୟତଙ୍କ ଭିତରେ ମଧ୍ୟସ୍ଥତା କରି କିଭଳି ଏ ସମାଧାନକୁ, ସମସ୍ୟାକୁ ସମାଧାନ କରୁନାହାନ୍ତି? କୁଆଡେ ଗଲେ ମହେଶ୍ୱର ମହାନ୍ତି? କାହିଁକି ବାରମ୍ବାର ମନ୍ଦିରର ଅସୁବିଧା ସମୟରେ, ମନ୍ଦିରରେ କୌଣସି ସମସ୍ୟା ସମୟରେ ସିଏ ଲୁକାୟିତ ଭାବରେ ରହୁଛନ୍ତି? କୋଉଠି ଅଛନ୍ତି ସିଏ ବର୍ତ୍ତମାନ? ରାଜ୍ୟ ସରକାରଙ୍କର ଆଇନ ବିଭାଗ କୁଆଡେ ଗଲା? ଆଇନ ମନ୍ତ୍ରୀ କୋଉଠି ରହିଲେ? ଆଇନ ମନ୍ତ୍ରୀ କାହିଁକି ଆସୁନାହାନ୍ତି? କଣ ପାଇଁ ସମସ୍ତେ ବର୍ତ୍ତମାନ ପଶ୍ଚାତାପଦ? କଣ ପାଇଁ କେବଳ ସେଇ ଜିଲ୍ଲାପାଳ, ସେଇ ଏସପି କୁ ଆଗକୁ ଠେଲି ଦିଆଯାଇଛି? କଣ ପାଇଁ ଏଇ ଦୁଇ ଜଣ ବାରମ୍ବାର ଯାଉଛନ୍ତି ଆଲୋଚନା ପାଇଁ? ଏଇ ଦୁଇ ଜଣଙ୍କ ଦ୍ୱାରା ଯଦି କୌଣସି ଆଲୋଚନା ହେଉନାହିଁ, ତାହେଲେ ଉଚ୍ଚ ପଦସ୍ଥ ଅଧିକାରୀ ମାନେ କାହିଁକି ଯାଉନାହାନ୍ତି? ମହେଶ୍ୱର ମହାନ୍ତି କଣ ଦେଖାଯାଉନି? ମହେଶ୍ୱର ମହାନ୍ତି କଣ ଦେଖି ପାରୁନାହାନ୍ତି? ତାଙ୍କ ସହରରେ ତାଙ୍କ ମନ୍ଦିର, ତାଙ୍କ ଜଗନ୍ନାଥ, ସେ ଏ ସହରର ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା ହିସାବରେ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେ ମଧ୍ୟ ଏଠି ଆସି ଆଲୋଚନା କରିବା ଦରକାର। ମହେଶ୍ୱର ମହାନ୍ତି କଣ ପାଇଁ ଆସୁନାହାନ୍ତି? ରାଜ୍ୟ ସରକାର କଣ ମହେଶ୍ୱର ମହାନ୍ତି କିଛି ଅବଗତ କରାଉନାହାନ୍ତି? ଗଣମାଧ୍ୟମରେ କଣ ମହେଶ୍ୱର ମହାନ୍ତି ଦେଖି ପାରୁନାହାନ୍ତି? କଣ ଅବସ୍ଥା ହେଲାଣି? ତାଙ୍କ ଜଗନ୍ନାଥ ବର୍ତ୍ତମାନ ଉପାସରେ ରହିଛନ୍ତି, ସେ ବର୍ତ୍ତମାନ ନୀତିକାନ୍ତି ବଢି ପାରୁନି। ଏଠି ବର୍ତ୍ତମାନ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ। ମୁଖ୍ୟ ପ୍ରଶାସକ, ସ୍ଥାନୀୟ ବିଧାୟକ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଯିଏ ଅଛନ୍ତି ନୀତି ପ୍ରଶାସକ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତ ଅଧିକାରୀ ମାନେ ଏକାଠି ହେଇ ସେବାୟତଙ୍କ ସହିତ ଆଲୋଚନା କରିବା ଦରକାର।
ହୁଁ
ଭିତରୁ ସମାଧାନର ପନ୍ଥା କିଛି ଆସୁନାହିଁ।
ହୁଁ
ସମାଧାନ କୋଉଠି ହଉଛି, କୋଉ ପ୍ରକାରର ହଉଛି, କୋଉ ଦିଗକୁ ଲକ୍ଷିତ କରି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆର ସମାଧାନ ପାଇଁ କଣ ଦରକାର ଏବଂ କୋଉ କୋଉ ସେବାୟତ ରହିବା ଦରକାର, କୋଉମାନଙ୍କର ସେବା ନୀତି ଅଛି, କିଏ ଦୁଆର ଫିଟେଇବ, ଏ ସମସ୍ତ ସମସ୍ୟାକୁ ନଜରରେ ରଖି ସମସ୍ତ ଅଧିକାରୀ ମାନଙ୍କୁ ଏକାଠି ହେବାକୁ ପଡିବ।
ହୁଁ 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 ହୁଁ
ସେବାୟତ ମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ପଡିବ।
ହୁଁ
ଇଏ କେବଳ କାଲି ଭବାନୀ ଶଙ୍କର ମହାପାତ୍ରଙ୍କର ମାଡ଼ ଆକ୍ରମଣ ଘଟଣାର ପ୍ରତିବାଦ ନୁହେଁ, ଇଏ ଅନେକ ଦିନର ସେବାୟତ ମାନଙ୍କର ଇଏ ହଉଛି ଆକ୍ରୋଶ।
ହୁଁ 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 ବିଲକୁଲ।
ଇଏ ଅନେକ ଦିନ ସେବାୟତ ମାନଙ୍କ ଭିତରେ ଥିବା କ୍ଷୋଭ, ଆକ୍ରୋଶ ଏବଂ ତାଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ପ୍ରତିବାଦ ଏବଂ ତାଙ୍କ ପାଳିଆ ପୁରସ୍କାରକୁ ନେଇ ଅନେକ ଦିନ ଆଣି ପ୍ରତିବାଦ, ତାଙ୍କ ପ୍ରାପ୍ୟ ପାଉନାକୁ ନେଇ ଅନେକ ଦିନ ପ୍ରତିବାଦ ଏବଂ ସବୁଠାରୁ ସେବାୟତଙ୍କ ଭିତରେ ସବୁଠାରୁ ହଉଛି ବଡ ସମସ୍ୟା ଏବଂ ସବୁଠାରୁ ବଡ ଆଲୋଚନାର ବିଷୟ ଯେ ପୁରୀ ହିଂସାରେ ଅନେକ ସେବାୟତଙ୍କୁ ଗିରଫ କରାଗଲା, ତାର ପ୍ରତିଫଳନ ଏବଂ ଅନେକ ସମସ୍ୟା ରହିଛି।
ହୁଁ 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 ହୁଁ
ଏ ସମସ୍ୟା ସବୁକୁ ବର୍ତ୍ତମାନ ଏକାଠି କରିଦେଇଛି ଭବାନୀ ଶଙ୍କର ମହାପାତ୍ରଙ୍କର ଆକ୍ରମଣ ଘଟଣା।
ହୁଁ ଓକେ
ସମସ୍ତେ ଏକାଠି ହେଇଛନ୍ତି, ସ୍ଥାୟୀ ସମାଧାନ ହେଲା ପରେ ଦୁଆର ଫିଟିବ।
ଓକେ, ବିଲକୁଲ ବିଲକୁଲ।
ୟାକୁ କିଏ ସମାଧାନ କରିବେ? ଏସପି କରିବେ, ଜିଲ୍ଲାପାଳ କରିବେ?
ଚିତ୍ତରଞ୍ଜନ, କେବେ ସମସ୍ୟାର ସମାଧାନ ବାଟ ବାହାରିବ?
ତାଙ୍କ
ମହେଶ୍ୱର ମହାନ୍ତି ମଧ୍ୟ ବର୍ତ୍ତମାନ କେଉଁଠି ରହିଛନ୍ତି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଏ ସମସ୍ୟାର ସମାଧାନ ବାଟ ବାହାର କରିବା ପାଇଁ, କାରଣ ସିଏ ମଧ୍ୟ ତାଙ୍କର କିଛି ଦାୟିତ୍ୱ ସେଠି ମନ୍ଦିରରେ ରହିଛି। ଯେହେତୁ ପୁରୀର ସେ ବିଧାୟକ ରହିଛନ୍ତି, ଶ୍ରୀମନ୍ଦିରରେ ଯଦି ଏଭଳି ଅଚଳାବସ୍ଥା, ସେ କାହିଁକି ସାମ୍ନାକୁ ନ ଆସିବେ? ଆଉ ଜଣେ ଦର୍ଶକ ରହିଛନ୍ତି, ନାରାୟଣ ବାବୁ ରହିଛନ୍ତି ପୁରୀରୁ। ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, କୁହନ୍ତୁ,
ଭୋକରେ ତ ଅଛନ୍ତି ଠାକୁର ଏପର୍ଯ୍ୟନ୍ତ ହେଲାଣି ଆଉ।
କ'ଣ କରିବା ତାହେଲେ?
ପ୍ରଶାସନର ଭୁଲ, ଆଉ କାହାର?
ପ୍ରଶାସନର ଭୁଲ,
ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଭୁଲ।
ତାହେଲେ କ'ଣ କରାଯିବ?
ପ୍ରଶାସନ ଚାହିଁଲେ ହିଁ ପାରିବ। ପ୍ରଶାସନର ମୁଖ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହାନ୍ତି ଆଉ।
ତାହେଲେ ମୁଖ୍ୟ ପ୍ରଶାସକ ଯଦି ନ ଆସିବେ ତାହେଲେ ମନ୍ଦିର ଦ୍ୱାର ଖୋଲିବ ନାହିଁ, ଠାକୁର ଆଜି ଖାଇବେନି।
ନା, ସେମିତି କେମିତି ହେଇପାରିବ? କିଛି ଆପୋଷ ଆଲୋଚନା ମାଧ୍ୟମରେ ହେଇପାରିବ।
ହୁଁ
ଏହାର ନିଶ୍ଚିନ୍ତ ଭାବରେ ଆପୋଷ ଆଲୋଚନା ଦରକାର ଯେ ଜଣେ ତ ରହିବା ଦରକାର, ତାଙ୍କ ପ୍ରତିନିଧି ଆସିକି ଆଲୋଚନା କଲେ କେମିତି ହବ?
ହୁଁ କିନ୍ତୁ ଭିତରଛୁ ମହାପାତ୍ର ଯାହାଙ୍କୁ ନେଇକି ଏ କଥା ସାମ୍ନାକୁ ଆସିଛି, ଜିଲ୍ଲାପାଳ ଏସ୍ପି ଏ କଥା କହୁଥିଲେ, ଯେଉଁ ପ୍ରଶାସନର କଥା ଆପଣ କହୁଛନ୍ତି, ଏ ଦୁଇ ଜଣ ଯାକ ପ୍ରଶାସନର ଅଧିକାରୀ, ଏମାନେ କହୁଥିଲେ ଯେ ଭିତରଛୁ ମହାପାତ୍ର ଚାହୁଁଛନ୍ତି ଦ୍ୱାର ଫିଟେଇବା ପାଇଁ, କିନ୍ତୁ ଅନ୍ୟମାନେ ମନା କରୁଛନ୍ତି, ବିରୋଧ କରୁଛନ୍ତି।
ନା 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 ନା, ସମସ୍ତେ ଚାହୁଁଛନ୍ତି ଦ୍ୱାର ଖୋଲାଯାଉ ବୋଲିକା, କିନ୍ତୁ କିଏ ଆସିଲେ ତ ଖୋଲିବେ, ମନକୁ ଖୋଲିଦେବେ?
ତାହେଲେ ଖୋଲୁନାହାନ୍ତି, ଖୋଲନ୍ତୁ କି?
ଏମିତି ଆଜି ଏଇ ଗୋଟେ ସାଧାରଣ କଥାରେ ଆପଣ କହୁଛନ୍ତି ଖୋଲିଦେବାକୁ, ତାପରେ ଯେତେବେଳେ କିଛି ବି କରିବେ ମାନେ ଜବରଦସ୍ତି ପଶିବେ, ଜବରଦସ୍ତି ବାଡିବେ।
ହୁଁ ହୁଁ ହୁଁ
ଏମିତି ତ ଭିଆଇପି ଦର୍ଶନ କରିକି ଯାହା ଲୋକଙ୍କୁ ହଇରାଣ କରୁଛନ୍ତି ତା ଛାଡ।
ନାଇଁ ନାରାୟଣ ବାବୁ, ଆପଣ ପୁରୀର ବାସିନ୍ଦା, ଆପଣ ପ୍ରତିଦିନ ଜଗନ୍ନାଥଙ୍କୁ ଦେଖୁଥିବେ। ମୁଁ ଭୁବନେଶ୍ୱରରେ ରହୁଛି, ମୋର କାଳିଆର ଡୋରି ଲାଗିଲେ ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯିବି। ଆଜି ସେମିତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଡୋରି ଲାଗିଛି, କେତେ ବର୍ଷ ପରେ, କେତେ ଦିନ ପରେ, ସେଟା ସେମାନେ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଦର୍ଶନ କରୁନାହାନ୍ତି। ନାରାୟଣ ବାବୁ, ଯଦି ସବୁ ସମସ୍ୟାର ସମାଧାନର ବାଟ ଶ୍ରୀଜୀଉଙ୍କୁ ଉପାସ ରଖିଦେବା, ଦ୍ୱାରରେ ତାଲା ପକାଇଦେବା, ତାହେଲେ ବାରମ୍ବାର ଆପଣ ସବୁ କାମ କରିବେ, ଜଗନ୍ନାଥ ସେମିତି ଉପାସ ରହିବେ, ସମସ୍ୟାର ସମାଧାନ ହେବ ନାହିଁ।
ଜଗନ୍ନାଥ ଉପାସ ରହିବେନି କଦାପି।
ନା ଇଏ ଗୋଟିଏ ନା, ଇଏ ଗୋଟିଏ ପନ୍ଥା କି ସମସ୍ୟା ସମାଧାନର ବାଟ ଜଗନ୍ନାଥଙ୍କୁ ଉପାସ ରଖିବା?
ଆପଣ ଯୋଉ କହୁଛନ୍ତି ନା, ଏଇଟା ତ ଠିକ ନୁହଁ, ଏଇଟା ଜମା ଠିକ ନୁହଁ।
ତାହେଲେ କ'ଣ କରାଯିବ ଏବେ? ଦ୍ୱାର ଫିଟାଯାଉ, ଠାକୁରଙ୍କ ନୀତିକାନ୍ତି ହଉ, ଠାକୁର ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ପେଟ ଭର୍ତ୍ତି କରି ଖାଇସାରିବା ପରେ ସମସ୍ତେ ବସି ଆଲୋଚନା କଲେ ହୁଅନ୍ତାନି?
ହଁ, ଟିକେ ପୂର୍ବରୁ ବୋଧେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଶୁଣିଥିଲି, ଆଉ ଆପଣ ମୁଁ ବି ନିଜେ ଜାଣିଛି ଏସପି ଯୋଉ ଭଳିଆ ପୁରୀରେ ବ୍ୟବହାର କରୁଛନ୍ତି ଦେଉଳ ଭିତରେ, କହୁଛନ୍ତି ଯେ ମାନେ ସେ ନିଶ୍ଚିନ୍ତ ଭାବରେ ଖୋଲିବେ, ମାନେ ଗୋଟେ ଜିଦ୍ଦି ଗଲା ଭଳିଆ କଥାବାର୍ତ୍ତା କହୁଛନ୍ତି।
ହୁଁ
ତାଙ୍କ ଜିଦ୍ଦିଟା ଯଦି ଆଜ୍ଞା ରଖିଦବୁ ଗୋଟେ ଥରରେ ରଖିଦେବେ ଏମାନେ, ତାହେଲେ ନିଶ୍ଚିନ୍ତ ଭାବରେ ଯୋଉ ଭଳିଆ କରୁଛନ୍ତି, କାଲି ଯୋଉ ଭଳିଆ ଘଟଣାଟି ହେଇଛି ତାର ପୁନର
ହୁଁ ହୁଁ ମାନେ ସିଧାସଳଖ କଥା ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ପୁରୀ ଏସ୍ପି ବର୍ତ୍ତମାନ ଯିଏ ରହିଛନ୍ତି ସେ ଆପଣଙ୍କୁ ପସନ୍ଦ ନୁହନ୍ତି, ସେ ଠିକ କାମ କରୁନାହାନ୍ତି।
କଦାପି ନୁହଁ। ଆପଣ ଦେଖୁନାହାନ୍ତି, ଆଇନ ଶୃଙ୍ଖଳା ଦେଖୁନାହାନ୍ତି ପୁରୀର କେମିତି ଚାଲିଛି।
ତାହେଲେ ଆପଣମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଦୀର୍ଘ ଦିନ ଧରି ତାଙ୍କ ନାଁରେ ଏଭଳି ଅଭିଯୋଗ ଆପଣମାନେ ବାରମ୍ବାର ଗଣମାଧ୍ୟମରେ କରିବେ, ଗଣମାଧ୍ୟମ ଖବର ପ୍ରସାରଣ କରିବ, କିନ୍ତୁ ଆପଣମାନେ କେହି ସାମ୍ନାକୁ ଆସିବେ ନାହିଁ, କେହି ପ୍ରତିବାଦ କରିବେ ନାହିଁ।
ଟିକେ ଶୁଣନ୍ତୁ, ଯୋଉ ହଉଥିଲା ପୂର୍ବରୁ, ଏବେ କିଛି ଦିନ ତଳେ ହେଇଥିଲା, ପୋଲିସ କୋଉ ଭଳିଆ ଭାବରେ ବ୍ୟବହାର କରୁଛି ଲୋକଙ୍କ ସାଙ୍ଗରେ, ଆପଣ ସେଇଟା କଣ ଦେଖିନାହାନ୍ତି?
ଆମେ ଦେଖିଛୁ, ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଇଛି, ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ।
କରିଛନ୍ତି, ତାପରେ ବି ତ ସେମିତି ଚାଲିଛି।
ବର୍ତ୍ତମାନ ପୋଲିସ ଦେଉଳ ଭିତରେ ଯାତ୍ରୀଙ୍କୁ ଦର୍ଶନ ବାର୍ଶନ କରାଉଛନ୍ତି, ପୋଲିସ ସବୁ କରାଉଛନ୍ତି। ଆମେ ଯଦି କିଛି ବି ତାହେଲେ କିଛି ବି ତା ଭିତରେ କରୁଛୁ, ଦେଉଳ ଭିତରକୁ ଲୋକାଲ ଆମେ ତ ସେବାୟତ ନୁହଁ, ମୁଁ ଲୋକାଲ ଜଣେ, ଲୋକାଲ ବ୍ରାହ୍ମଣ ପିଲା ଜଣେ। ଆମେ ଯଦି ଦେଉଳ ଭିତରକୁ ଯାଉଛୁ ତାହେଲେ ବି ଆମକୁ ଧକ୍କା ଦେଇକି
ନାରାୟଣ ବାବୁ, ଆଉ ଗୋଟିଏ କଥା ମୁଁ କହୁଛି, ଆପଣଙ୍କର ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ମହେଶ୍ୱର ମହାନ୍ତି, ବର୍ତ୍ତମାନ ମନ୍ତ୍ରୀ ରହିଛନ୍ତି, ତାଙ୍କର ଦାୟିତ୍ୱ କ'ଣ ବର୍ତ୍ତମାନ?
ସିଏ ଆସିକି ନିଶ୍ଚିନ୍ତ ଭାବରେ ଠିଆ ହେବା କଥା ସକାଳୁ ସକାଳୁ ଯେତେବେଳେ ଶୁଣିଲେ।
କାହିଁକି ଠିଆ ହେଇନାହାନ୍ତି? ଆପଣ ତାଙ୍କୁ ଭୋଟ ଦେଇଛନ୍ତି ନା ନାହିଁ? ଯଦି ଭୋଟ ଦେଇଛନ୍ତି, ମନ୍ଦିର ଗେଟ୍ ଖୋଲା ଯାଉନାହିଁ, ଆପଣଙ୍କ ପ୍ରଶ୍ନ ପଚାରିବାର ଅଧିକାର ରହିଛି, ଆପଣ ସେ ପ୍ରଶ୍ନ ପଚାରନ୍ତୁ ଯାଇ ତାଙ୍କ ଘର ପାଖରେ।
ସାର୍, ଠିକ ଟାଇମ ବେଳକୁ କେହି ଦେଖାଉନାହାନ୍ତି, କେହି ନାହାନ୍ତି ଏ ଜାଗା ଉପରେ।
ତାହେଲେ ଭୋଟ ଦେଲା ବେଳକୁ ଆପଣ ଫଟକିନା ଭୋଟଟେ ଦେଉଛନ୍ତି,
ଭୋଟ ତ ଭୋଟ କଥା ଉପରେ, ଆଉ ସେଠି ଭୋଟ କଥା ଉପରକୁ ଏଠି ଗଲା ବେଳକୁ କିଛି କହିହବନି ଆଜ୍ଞା।
କାହିଁକି ଆପଣ ସେ ପ୍ରଶ୍ନ ପଚାରିବେ ନାହିଁ ମହେଶ୍ୱର ମହାନ୍ତିଙ୍କୁ? ଜଣେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ନବକଳେବରରେ କ୍ୟାବିନେଟ୍ ପାହିଆ ତାଙ୍କୁ ଦିଆଯାଇଥିଲା, ସେ ସବୁ ଦାୟିତ୍ୱ ବୁଝୁଥିଲେ।
ନିଶ୍ଚିନ୍ତ ଭାବରେ ପଚାରିବୁ ଯଦି।
ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉ ଖାଇ ନାହାନ୍ତି, ସେ ସାମ୍ନାକୁ ଆସିବେ ନାହିଁ, ସେ କଥା କହିବେ ନାହିଁ, କେମିତି ହେବ?
ନିଶ୍ଚିନ୍ତ ଭାବରେ ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କଥା, ଆପଣଙ୍କ କଥାକୁ ମୁଁ ଠିକ ଭାବରେ ଠିକ କହୁଛି, କିନ୍ତୁ ସିଏ ଶୁଣିଲେ ତ ହବ।
ଓକେ,
ଆପଣ ତ ନିଜେ ଦେଖିଥିବେ କଳେବରଠୁ ଆଜି ପର୍ଯ୍ୟନ୍ତ କେମିତି ଭାବରେ ଚାଲିଛି ନୀତିକାନ୍ତି।
ବର୍ତ୍ତମାନ ସମୟ ଆସିଛି ନାରାୟଣ ବାବୁ, ଆପଣଙ୍କ ଭଳି ପୁରୀ ବାସିନ୍ଦା ମାନେ ସଚେତନ ହେବାର, ଟିକେ ଜାଗିବାର। ଆପଣ ଆଉ କେତେଦିନ ଏମିତି ଶୋଇକି ରହିବେ? କାହିଁକି ପୁରୀକୁ ନେଇ, ଶ୍ରୀମନ୍ଦିରକୁ ନେଇ ବାରମ୍ବାର ଆମକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି? ଆଜି କେବଳ ଓଡ଼ିଶାର, ଏ ଆମ ଘରର କଥା ଆମେ ଘର ଭିତରେ ରଖିଦେବା, କିନ୍ତୁ ଓଡ଼ିଶା ବାହାରୁ ଯିଏ ଆସିଛି, ଭାରତ ବାହାରୁ ଯିଏ ଆସିଛି, ତା ପାଖରେ କି ମେସେଜ ଗଲା, ତା ପାଖରେ କି ବାର୍ତ୍ତା ଗଲା? ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଛି, ବିବାଦର ସମାଧାନ ହୋଇପାରୁନାହିଁ। ସିଏ ପୁରୀକୁ ନେଇ କ'ଣ ଚିନ୍ତା କରୁଥିବ ଆଜ୍ଞା, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ।